ଯାହା ବି ହେଇଛି ସେସବୁ ପାଇଁ କେବଳ ତମେ ଦାୟୀ ଭାଉଜ, କେବଳ ତମେ। ତମେ ସବୁବେଳେ ଆମ ଭଲ କଥା କୁହ ନା। ଯଦି ତମେ ସତରେ ଆମ ଭଲ ଚାହୁଁଛ, ତାହେଲେ ଆସନ୍ତା 3 ଦିନ ଭିତରେ ତମେ ବିକିଙ୍କ ପାଇଁ ଚାକିରି ଯୋଗାଡ଼ କରି ଦେଖେଇବ, ନହେଲେ ମୁଁ ବିକିଙ୍କୁ ନେଇ କୁଆଡ଼େ ଦୂରକୁ ପଳେଇବି, ଆଉ ସେଥିପାଇଁ ବି ତମେ ହିଁ ଦାୟୀ ରହିବ।
ସାର୍, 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 ଟିକେ ଦୟାକରିକି ମୋ କଥା ଶୁଣନ୍ତୁ।
ଏବେ ଆଉ କ'ଣ କହିବାର ଅଛି ଅର୍ଚ୍ଚନା?
ଦୟାକରି ଆପଣ ମୋ କଥା ପାଇଁ ବିକିଙ୍କୁ ଦଣ୍ଡ ଦିଅନ୍ତୁନି, ଏଇଟା ମୋର ଅନୁରୋଧ। ବିକି ଶାଲିନୀକୁ ବହୁତ ଭଲ ପାଆନ୍ତି। ଯେବେଠାରୁ ସେ ଶୁଣିଲେଣି ଆପଣ ଶାଲିନୀଙ୍କ ପାଇଁ ଅଲଗା ପ୍ରସ୍ତାବ ଖୋଜୁଛନ୍ତି, ସେବେଠାରୁ ସେ ପାଗଳଙ୍କ ପରିକା ଚାକିରି ଖୋଜୁଛନ୍ତି। ଦୟାକରି ତାଙ୍କ ମାନସିକ ଚାପ ଦିଅନ୍ତୁନି।
ଆଉ ମୁଁ ଯୋଉ ଚାପରେ ଅଛି ତାର କ'ଣ?
ସାର୍, ଆପଣ ଯେମିତି ଶାଲିନୀଙ୍କ ଭବିଷ୍ୟତ ବିଷୟରେ ଭାବୁଛନ୍ତି, ଆମେ ବି ସେମିତି ବିକି ଆଉ ଶାଲିନୀଙ୍କ ବିଷୟରେ ସେମିତି ହିଁ ଭାବୁଛୁ। ଶାଲିନୀ ଯଦି ଆଉ କାହାକୁ ବାହା ହେଇଯିବେ, ତାହେଲେ ଘର, ପଇସା ସବୁ କିଛି ଭଲ ମିଳିଯିବ ସାର୍, କିନ୍ତୁ ବିକିକୁ ବାହା ହେଲେ ତାଙ୍କୁ ତାଙ୍କ ଭଲ ପାଇବା ମିଳିଯିବ। ସାର୍, ଅନ୍ତତଃ ଆପଣ ଆପଣଙ୍କ ଝିଅର ଖୁସି ପାଇଁ ବିକିକୁ ଆଉ କିଛି ସମୟ ଦେଇଦିଅନ୍ତୁ।
ଦୟା କରନ୍ତୁ ଆଜ୍ଞା, ଏଇ 3 ଦିନ ଭିତରେ ମୋ ବିକିକୁ କେମିତି ଚାକିରି ମିଳିବ?
3 ଦିନ ସମୟ ତ ମୁଁ ଏବେ ଦେଇଛି, ପୂର୍ବରୁ ସବୁ ସମୟ ମିଶାଇଲେ କେତେ ଦିନ ହେଲାଣି? ତମେ ତ ଜଣେ ଝିଅର ବାପା, କାଲି ଯଦି ଏମିତି ପରିସ୍ଥିତି ତମ ଝିଅ ସାଙ୍ଗରେ ହୁଏ, ତାହେଲେ ତମେ କ'ଣ ତାକୁ ଖାଲି ଭଲ ପାଇବା ପାଇଁ ବାହା କରିଦେବ? ତମ ପାଇଁ ଝିଅର ସୁରକ୍ଷା, ଭବିଷ୍ୟତ ଇମ୍ପୋର୍ଟାଣ୍ଟ ନୁହଁ? ମୋ ଜାଗାରେ ରହି ତମମାନେ ଟିକେ ଚିନ୍ତା କର। ତମମାନେ ତମ ପୁଅ କଥା ଭାବ, ମୋ ଝିଅ ପାଇଁ କ'ଣ ଭଲ ମୁଁ ଚିନ୍ତା କରିବି।
କରିଦେଲୁ ମୋ ପୁଅର ଜୀବନ ବର୍ବାଦ, ଏବେ ତତେ ଶାନ୍ତି ମିଳିଲା?
ବୋଉ।
ହେ ରକ୍ତ ବୋଉ, ରାଉତ ସାରଙ୍କ ଆଗରେ ସେ ଲୋକ ବିଷୟରେ କହିବା ତୋର କ'ଣ ଦରକାର ଥିଲା? ମୁଁ ଜାଣିଛି ଏସବୁ ତୁ ଜାଣି ଶୁଣିକିରି କରିଛୁ। ତୋର ବିକି ଚାକିରି ପାଇଁ ଚିନ୍ତା ନାହିଁ, ଶାଲିନୀ କେମିତି ଏ ଘରକୁ ନ ଆସିବ ତୋର ସେଇ ଚିନ୍ତା।
ନାଇଁ ବୋଉ, ଆପଣ ଭୁଲ କହୁଛନ୍ତି। ମୁଁ ଖାଲି ବିକିଙ୍କ ବିପଦରୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲି।
ଚୁପ୍ କର ତୁ। ବିକି ଯଦି ଥରେ ଦୁବାଇ ଯାଇଥାନ୍ତା, ତୋର କଣ କ୍ଷତି ହେଇଯାଇଥାନ୍ତା?
ତୋ ମୁଣ୍ଡ ଖରାପ ହେଇଯାଇଛି ସବିତା।
ସେ ଲୋକଟା ଜଣେ ଅପରାଧୀ ବୋଉ, ତା କଥାରେ ତୁ ବିକିକୁ ଦୁବାଇ ପଠେଇ ଦେଇଥାନ୍ତୁ?
ହଁ, କଣ ହେଲା ସେଠୁ? ଆରେ ପଇସା ମିଳିଥାନ୍ତା, ବାହାଘର ହେଇଯାଇଥାନ୍ତା, ହେଲେ ତୋ ସ୍ତ୍ରୀ ଆମ ସୁଖ ସହିଲେ ତ। ଯୋଉ ଦିନଠୁ ଏ ଅଲକ୍ଷଣୀୟ ଘରକୁ ଆଇଛି ନା, ସେଇ ଦିନଠୁ ସେ ଶପଥ କରିଛି ଆମ ସମିତିଙ୍କୁ ଜାଳି ପୋଡ଼ି ପାଉଁଶ କରିଦବ। ଯା, ଯାଇକିରି ଟିକେ ମୋ ପୁଅ ବୋହୂଙ୍କୁ ଦେଖ, ତୋ ପାଇଁ ସେ କେମିତି ହନ୍ତସନ୍ତ ହଉଛନ୍ତି। ତୁ ଦେଖିଲା ପରେ ତୋ ମନକୁ ଶାନ୍ତି ମିଳିଯିବ।
ଛାଡ଼ ଅର୍ଚ୍ଚନା, ବୋଉ କଥା ତ ତମେ ଜାଣିଛ, ତାକୁ ବୁଝି କିଛି ବି ଲାଭ ନାହିଁ।
ଭଲ ହେଲା ବୋଉ ସେ ଲୋକ ବିଷୟରେ ସତ କଥା ଜାଣିଗଲା, ନହେଲେ ବିକି ବେକାରଟାରେ ଫସିଥାନ୍ତା।
କିନ୍ତୁ ମୁଁ ଏମିତି କହିବାକୁ ଚାହୁଁନଥିଲି। ମୁଁ ତ ବିକିଙ୍କ ସହିତ ଅଲଗାରେ କଥା ହେବାକୁ ଚାହୁଁଥିଲି, ହେଲେ ପରିସ୍ଥିତି ଏମିତି ହେଲା ଯେ ମୁଁ କହିବାକୁ ବାଧ୍ୟ ହେଲି।
ଅର୍ଚ୍ଚନା, ଠିକ ଅଛି, ତମେ କିଛି ବି ଭୁଲ କରିନ। ଆମେମାନେ ସମସ୍ତେ ବୁଝିପାରୁଛୁ ଯେ ତମେ ଯାହା ବି କରିଛ ଆମ ପରିବାର ପାଇଁ କରିଛ।
ମୁଁ ସବୁ ଜାଣିଛି। ଆଜି ଯାହା ବି ହେଇଛି ସେସବୁ ପାଇଁ କେବଳ ତମେ ଦାୟୀ ଭାଉଜ, କେବଳ ତମେ। ତମେ ସବୁବେଳେ ଆମ ଭଲ କଥା କୁହ ନା। ଯଦି ତମେ ସତରେ ଆମ ଭଲ ଚାହୁଁଛ, ତାହେଲେ ଆସନ୍ତା 3 ଦିନ ଭିତରେ ତମେ ବିକିଙ୍କ ପାଇଁ ଚାକିରି ଯୋଗାଡ଼ କରି ଦେଖେଇବ, ନହେଲେ ମୁଁ ବିକିଙ୍କୁ ନେଇ କୁଆଡ଼େ ଦୂରକୁ ପଳେଇବି, ଆଉ ସେଥିପାଇଁ ବି ତମେ ହିଁ ଦାୟୀ ରହିବ।
କ'ଣ ହେଲା? ଦେବକୁ କାହିଁକି ଅଟକେଇବାକୁ କହିଲ?
କାହିଁକି ନା ଖୁସି ଖବରକୁ ମୋତେ ସାମ୍ନାସାମ୍ନି ଦେବାକୁ ଭଲ ଲାଗେ।
ବିକି ପାଇଁ କିଛି ଚାକିରି ଅଛି?
ହଁ, ସେଇ ଟାଇପ୍ର। ଯଦି ବିକି ଜଏନ୍ କରିବ ତାହେଲେ ମୋର କିଛି ଅସୁବିଧା ନାହିଁ।
ମୁଁ କିଛି ବୁଝିପାରିଲିନି।
ସେଦିନ ଯେଉଁ ମାର୍କେଟିଂ ଏଜେନ୍ସି କଥା ମୁଁ କହୁଥିଲି, ଆକ୍ଚୁଆଲି କାଲି ରାତିରେ ଗୋଟେ ବଡ଼ କମ୍ପାନୀର MD ସହିତ ମୁଁ କଥା ହେଲି। ସେମାନେ ଚାହୁଁଛନ୍ତି ଏଜେନ୍ସିକୁ ମୁଁ ଜଲ୍ଦି ଷ୍ଟାର୍ଟ କରେ, କାରଣ ତାଙ୍କର ଗୋଟେ ପ୍ରଡ଼କ୍ଟ ଲଞ୍ଚ କରିବା ପାଇଁ ଚାହୁଁଛନ୍ତି, ଆଉ ସେଇଟା ସେ ଆମ ମାଧ୍ୟମରେ କରିବା ପାଇଁ ବି ଚାହୁଁଛନ୍ତି।
ଇଏ ତ ବହୁତ ବଢ଼ିଆ କଥା। ତାହେଲେ ବିକି ଆପଣଙ୍କ ମାର୍କେଟିଂ ଏଜେନ୍ସିରେ କାମ କରିପାରିବେ।
ହଁ, ଏଇଟା ତ ବହୁତ ଭଲ କଥା।
ନିଶ୍ଚୟ ଆମକୁ କିଛି ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଦରକାର ପଡ଼ିବେ।
ବିକିଙ୍କୁ ନେଇ ରାଉତ ବାବୁଙ୍କର ଯେଉଁ ଆଶା, ସିଏ ଯଦି ଖାଲି ମାର୍କେଟିଂ ଏକ୍ଜିକ୍ୟୁଟିଭ ହିସାବରେ କାମ କରିବେ ତାହେଲେ ତ ରାଉତ ବାବୁ ତାଙ୍କୁ କେବେ ବି ଗ୍ରହଣ କରିବେନି।
ସବୁଠୁ ବଡ଼ କଥା ହେଲା ମୁଁ ତୁମକୁ ସେଇ ଏଜେନ୍ସିକୁ ସିଫ୍ଟ କରିବା ପାଇଁ ପ୍ଲାନ୍ କରିଛି। ସେଥିପାଇଁ ମୁଁ ଦେବକୁ ଅଟକାଇବା ପାଇଁ କହିଲି, କାରଣ ତମେ ହେବ ସେଇ ଏଜେନ୍ସିର ହେଡ଼୍, ଆଉ ଏଇଟା ହିଁ ତମ ପାଇଁ ଖୁସି ଖବର। କ'ଣ ହେଲା, ଇଏ କ'ଣ ତମ ଦୁଇ ଜଣଙ୍କ ପାଇଁ ଖୁସି ଖବର ନୁହେଁ?
ଖୁସି ତ ନିଶ୍ଚୟ, କିନ୍ତୁ ମୁଁ ମାର୍କେଟିଂ ବିଷୟରେ କ'ଣ ଜାଣିଛି? ମୁଁ ତ ଏବେ ଖାଲି ସ୍କୁଲରେ ପାଠ ପଢ଼ିଛି, MBA ବି କରିନି। ଏତେ ବଡ଼ ଦାୟିତ୍ୱ ମୁଁ କେମିତି ସମ୍ଭାଳିବି?
ମୋର ତମ ଉପରେ ଭରସା ଅଛି ଅର୍ଚ୍ଚନା। ତମେ ଏଠି ଯେମିତି ଆମ କ୍ଲାଏଣ୍ଟମାନଙ୍କୁ ହ୍ୟାଣ୍ଡେଲ୍ କରୁଛ, ଆଉ ସେଠି ବି ସହଜରେ ହ୍ୟାଣ୍ଡେଲ୍ କରିପାରିବ ବୋଲି ମୋର ଭରସା। ସବୁ ଜିନିଷ ପାଇଁ ଡିଗ୍ରୀ ଦରକାର ପଡ଼େନି। ଆଗରୁ ଯେତେବେଳେ MBA ନଥିଲା ସେତେବେଳେ ଲୋକ କ'ଣ ବିଜନେସ୍ କରୁନଥିଲେ? ସୋ ନେଗେଟିଭ୍ ଭାବନି, ଏଇଟା ତମ ପାଇଁ ଗୋଟେ ଗ୍ରାଣ୍ଡ ପ୍ରମୋସନ୍, ଆଉ ଏଥିପାଇଁ ଗୋଟେ ଗ୍ରାଣ୍ଡ ପାର୍ଟି ବି ଦରକାର।
ହଁ, ଏଇଟା ମୋ ପାଇଁ ବହୁତ ଭଲ ଖବର। ସେଇଥିପାଇଁ ପାର୍ଟିଟା ମୁଁ ଅର୍ଚ୍ଚନାଙ୍କ ତରଫରୁ ଦେବି। ଆଉ ଏଇ ଖୁସିରେ ସରସ୍ୱତୀ ପୂଜା ବି ଆମେ ବହୁତ ଭଲରେ ମନେଇବା।
ମୋତେ ବି ପୂଜାକୁ ଡାକିବ। ଅର୍ଚ୍ଚନା ଆସ।
କ'ଣ ହେଲା ଅର୍ଚ୍ଚନା, ତମର ତ ଖୁସି ହେବା କଥା।
ମୁଁ କେମିତି ଖୁସି ହେବି ଦେବ? ଚାକିରି ବିକିଙ୍କୁ ଦରକାର ଆଉ ପ୍ରମୋସନ୍ ମୋତେ ମିଳୁଛି।
ତମେ ସେସବୁ କଥା ଜମା ବି ଚିନ୍ତା କରନି, ମନ ଦେଇ କାମ କର, ହେଲା? ଆଉ ବିକି ପାଇଁ ମୁଁ ଆଉ କିଛି ଲୋକଙ୍କ ସହିତ କଥା ହେଇଯିବି, ତମେ ଚିନ୍ତା କର।